ଏସିଆର ବୃହତ୍ତମ ଗାଁ ଭୁବନ ପ୍ରଥମ ଥର ପାଇଁ ପାଳନ କରିବାକୁ ଯାଉଛି ଭୁବନ ମହୋତ୍ସବ। ଭୁବନ ମହୋତ୍ସବ ଆସନ୍ତା 27ରୁ 29 ତାରିଖ ଯାଏ ଚାଲିବ। ଏନେଇ ଆଜି ଭୁବନ ବାବା ବୃଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ମହୋତ୍ସବରେ ପଲ୍ଲୀଶ୍ରୀ ମେଳା, ଯାତ୍ରା, ଏଥିସହିତ ମୀନା ବଜାରକୁ ସାମିଲ କରାଯିବ। ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଚଳଚ୍ଚିତ୍ର ପ୍ରଯୋଜକ ରମେଶ ବାରିକ ଭୁବନ ମହୋତ୍ସବକୁ ସଫଳ କରିବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି।
ଗର୍ବର କଥା, ଆମ ଭୁବନ ମାଟିର ଫାର୍ଷ୍ଟ ଟାଇମ୍ ହେଉଛି ମହୋତ୍ସବ, ହେଉଛି ବୁଦ୍ଧେଶ୍ୱର ମହୋତ୍ସବ। ତ ତାଙ୍କର ମୋ ଗାଁରେ ମୋତେ ଡକା ହେଇଥିଲା ତାର ଇଭେଣ୍ଟ ମ୍ୟାନେଜର କରିବା ପାଇଁ, ମୁଁ ଆସିଥିଲି।
ଭୁବନବାସୀ ଆଜି ବହୁତ ଉତ୍କଣ୍ଠାର ସହିତ ବହୁତ ଖୁସିରେ ଆଜି ଗୋଟେ ମିଟିଂ, ଆମେ ସାଧାରଣ ମିଟିଂ କରିଥିଲୁ। ଏ ମହୋତ୍ସବରେ ପଞ୍ଚୁକରେ ମହୋତ୍ସବ ହେବ। 23 ତାରିଖଠୁ ପଞ୍ଚୁକ ଆରମ୍ଭ, ପଲ୍ଲୀଶ୍ରୀ ମେଳା ରହିବ ଏବଂ ମହୋତ୍ସବ 27, 28, 29 3 ଦିନ ଧରି ବ୍ୟାପୀ ହେବ। ଏଥିରେ ବହୁତ ସେଲିବ୍ରିଟି ଯୋଗ ଦେବେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ମାନେ ଅତିଥି ରୂପରେ ଯୋଗ ଦେବେ।